ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କରୋନା ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ଅଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବର, ଏବେ ମାଗଣାରେ ରାସନ ସାମଗ୍ରୀରେ ଚାଉଳ, ଗହମ ସହ ମିଳିବ ଅନ୍ୟାନ୍ୟ ସାମଗ୍ରୀ। ଜାଣନ୍ତୁ କିପରି ଉଠାଇବେ ଫାଇଦା। ମାଗଣା ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ବି ରାସନ କାର୍ଡ ହିତାଧିକାରୀ, ତେବେ ସରକାର ଏବେ ପୁଣି ଥରେ ରାସନ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ଅନ୍ତର୍ଗତ ଆପଣଙ୍କୁ ଗହମ, ଚାଉଳ ବ୍ୟତୀତ ଅନ୍ୟାନ୍ୟ ଜିନିଷ ମଧ୍ୟ ମାଗଣାରେ ମିଳିବ। ଏହି ଲିଷ୍ଟରେ କ'ଣ ସବୁ ସାମିଲ ରହିଛି, ତାହା ସମ୍ପର୍କରେ ଜାଣନ୍ତୁ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ଆପଣ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ସରକାର ଏବେ ଆପଣଙ୍କ ପାଇଁ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯାହାଫଳରେ ମାଗଣା ଗହମ ଏବଂ ଚାଉଳ ସହିତ ଆଉ କିଛି ସାମଗ୍ରୀ ଆପଣଙ୍କୁ ମାଗଣାରେ ମିଳିବ। ଏହା ସହିତ ଅନ୍ୟ ସାମଗ୍ରୀ ଆପଣ ଅତି କମ୍ ମୂଲ୍ୟରେ ମଧ୍ୟ ପାଇଯିବେ। ଖାଦ୍ୟମନ୍ତ୍ରୀଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏ ପର୍ଯ୍ୟାୟରେ ଉତ୍ତରାଖଣ୍ଡ ସରକାର 23 ଲକ୍ଷ ପରିବାରକୁ ମାଗଣା ରାସନ ବ୍ୟତୀତ କମ୍ ମୂଲ୍ୟରେ ଚିନି ଏବଂ ଲୁଣ ଯୋଗାଇ ଦେବେ। ତେବେ ଆସନ୍ତୁ, ଆଗାମୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ପଶ୍ଚିମା ଝଡ଼ର ତାଣ୍ଡବ, ବଜ୍ରପାତରେ ଦୁଇ ମହିଳା ଗୁରୁତର, 13 ଗୋରୁ ମୃତ। ରାଜ୍ୟରେ ପ୍ରକୋପ ଦେଖାଇଲା ପଶ୍ଚିମା ଝଡ଼। ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ସହ କୁଆପଥର ବର୍ଷା। ପ୍ରବଳ ବର୍ଷା ସାଙ୍ଗକୁ ପବନ ଏବଂ ଘଡ଼ଘଡ଼ି ପାଇଁ ଠପ୍ ହୋଇଯାଇଥିଲା ଜୀବନଯାତ୍ରା। ତେବେ ସବୁଠୁ ଅଧିକ କ୍ଷତି ଘଟାଇଛି ବଜ୍ରପାତ ଏବଂ ପବନ। ରାୟଗଡ଼ା କାଶୀପୁର ବ୍ଲକରେ କଜାଙ୍କଣା ଗାଁର ଦୁଇ ମହିଳା ବଜ୍ରପାତରେ ଗୁରୁତର ହୋଇଥିବା ବେଳେ ନୀଳଗିରି ଅଯୋଧ୍ୟା ପ୍ରତାପପୁର ଗାଁରେ 13 ଗୋରୁଙ୍କ ମୃତ୍ୟୁ ହୋଇଛି। ସେହିପରି ପବନ ଯୋଗୁଁ ଅନେକ ସ୍ଥାନରେ ଘର, ଇଲେକ୍ଟ୍ରିକ୍ ଖୁଣ୍ଟି ଏବଂ ଗଛ ଭାଙ୍ଗିଛି। ଟ୍ୱିନ୍ସିଟିରେ ମଧ୍ୟ ଅନୁଭୂତ ହୋଇଛି ପଶ୍ଚିମା ଝଡ଼ର ପ୍ରଭାବ। ସନ୍ଧ୍ୟାରେ କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ପୁରୀରେ ମଧ୍ୟ ପ୍ରବଳ ଝଡ଼ ତୋଫାନ ଦେଖିବାକୁ ମିଳିଛି। ପାଣିପାଗ କେନ୍ଦ୍ର ଆକଳନ ଅନୁସାରେ ଆଜି ମଧ୍ୟ ପୁରା ରାଜ୍ୟରେ ପଶ୍ଚିମ ଝଡ଼ର ପ୍ରଭାବ ରହିବ। ବର୍ଷା ସହ ବଜ୍ରପାତର ଆଶଙ୍କା ନେଇ ସମସ୍ତ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେବେ ଆସନ୍ତୁ, ଆଗାମୀ ଖବର ଉପରେ ନଜର ପକାଇବା। କାୟା ମେଲାଇଲାଣି H3N2, ଦେଶରେ ଲଗାତାର ସଂକ୍ରମଣ ବଢ଼ୁଥିବା ବେଳେ ଆଲର୍ଟରେ ସବୁ ରାଜ୍ୟ। କାୟା ମେଲାଇଲାଣି H3N2। ଦେଶରେ ଲଗାତାର ସଂକ୍ରମଣ ବଢ଼ୁଥିବା ବେଳେ ଆଲର୍ଟରେ ସବୁ ରାଜ୍ୟ। 6ରୁ ଅଧିକ ରାଜ୍ୟରେ H3N2 ଜନିତ ସଂକ୍ରମଣ ବଢ଼ିଥିବା ବେଳେ ମହାରାଷ୍ଟ୍ରରେ ହାଇ ଆଲର୍ଟ ଜାରି ହୋଇଛି। ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ପୁଡୁଚେରୀ, ତାମିଲନାଡୁ ଏବଂ ଆସାମରେ ସଂକ୍ରମଣ ବଢ଼ିବାରେ ଲାଗିଛି। ମଧ୍ୟପ୍ରଦେଶ ଏବଂ ବିହାରକୁ ବ୍ୟାପିଛି ଭାଇରସ। କେବଳ ମହାରାଷ୍ଟ୍ରରେ 352ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ H3N2ରେ 9 ଜଣଙ୍କର ମୃତ୍ୟୁ ହେଲାଣି। ସ୍ଥିତିକୁ ଦେଖି ଦିଲ୍ଲୀରେ ଜାରି ହୋଇଛି ସ୍ୱତନ୍ତ୍ର ସତର୍କତା। ଜନଗହଳିପୂର୍ଣ୍ଣ ରାଜ୍ୟରେ ମାସ୍କ ପିନ୍ଧିବା ଲାଗି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଇନଫ୍ଲୁଏଞ୍ଜା ଏବଂ କୋଭିଡର ନିୟନ୍ତ୍ରଣ ଲାଗି ମନିଟରିଂକୁ ଗୁରୁତ୍ୱ ଦିଆଯାଇଛି। ସେପଟେ କରୋନା ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି। 4 ମାସ ମଧ୍ୟରେ ସର୍ବାଧିକ ଦୈନିକ ସଂକ୍ରମଣ ରେକର୍ଡ ହୋଇଛି। ଆତଙ୍କିତ ନ ହୋଇ ଲୋକମାନେ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଆସନ୍ତୁ, ଆଗାମୀ ଖବର ଉପରେ ନଜର ପକାଇବା। ପାନ୍ ସହ ଆଧାର ଲିଙ୍କ କରିନାହାନ୍ତି କି? ଗଣିବାକୁ ପଡ଼ିପାରେ 1000 ଜୋରିମାନା, ଜାଣନ୍ତୁ କାହିଁକି? 31 ମାର୍ଚ୍ଚ ସୁଦ୍ଧା ପାନ୍ କାର୍ଡ଼ର ଆଧାର ସହ ସଂଯୋଗ କରିବା ଜରୁରୀ। ଏହା କରିନଥିଲେ ଶୀଘ୍ର କରାଇଦେବା ଭଲ। ଏହା ନ କଲେ ପାନ୍ କାର୍ଡ଼ ଅଚଳ ହୋଇଯିବ। ତେବେ ଏହା ମଧ୍ୟରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଏହାକୁ ନେଇ ଜାରି କରିଛି ଏକ ଲିଙ୍କ। ଏ କ୍ଷେତ୍ରରେ 1000 ଟଙ୍କାର ଲେଟ୍ ଫି ଆଦାୟ କରୁଛି ଆୟକର ବିଭାଗ। ୱେବସାଇଟ୍କୁ ଯାଇ ଲୋକମାନେ ଏହି ସଂଯୋଗ ସୁବିଧା ପାଇପାରିବେ। ଉଲ୍ଲେଖଯୋଗ୍ୟ, ପାନ୍ ଅଚଳ ହେବା କ୍ଷେତ୍ରରେ ମ୍ୟୁଚୁଆଲ ଫଣ୍ଡ କିମ୍ବା ଷ୍ଟକ୍ ଆକାଉଣ୍ଟ ଖୋଲିବା ନେଇ କୌଣସି ଅନୁମତି ମିଳିନଥାଏ। ଏହା ବାଦ ପାନ୍ କାର୍ଡ଼କୁ କୌଣସି ଦସ୍ତାବିଜ ଭାବେ ବ୍ୟବହାର କରିବା କ୍ଷେତ୍ରରେ ଜୋରିମାନା ଦେବାକୁ ପଡ଼ିଥାଏ। ଆୟକର ଆଇନ 1961 ଅନୁସାରେ 10,000 ଟଙ୍କା ଯାଏ ଜୋରିମାନା ଆଦାୟ କରାଯାଇପାରିବ। ସରକାର କିଛି ଲୋକଙ୍କୁ ଏ କ୍ଷେତ୍ରରେ କୋହଳ ପ୍ରଦାନ କରିଛନ୍ତି। ଆସାମ, ଜାମ୍ମୁ କାଶ୍ମୀର, ମେଘାଳୟ, ଏନ୍ଆର୍ଆଇ, 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ଏବଂ ବିଦେଶୀ ମଧ୍ୟ ଏହା ମଧ୍ୟରେ ସାମିଲ ରହିଛନ୍ତି। ତେବେ ଆସନ୍ତୁ, ଆଗାମୀ ଖବର ଉପରେ ନଜର ପକାଇବା। ବାହାଘର ପାଇଁ ଇପିଏଫ୍ଓରୁ ଉଠାଇ ପାରିବେ ଟଙ୍କା, ଜାଣନ୍ତୁ ଆହୁରି ହେଲା ସହଜ। ଜଣେ କର୍ମଚାରୀଙ୍କ ଚାକିରି ସମୟର ବଡ଼ ପୁଞ୍ଜି ହେଉଛି ଇପିଏଫ୍। ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ହେଉଛି ଜଣେ ଚାକିରି କରୁଥିବା ବ୍ୟକ୍ତିଙ୍କ ସଞ୍ଚୟ କରିବାର ଏକ ବଡ଼ ପଦ୍ଧତି। ଇପିଏଫ୍ଓ ମାଧ୍ୟମରେ ସଞ୍ଚୟ କରାଯାଇଥିବା ଅର୍ଥ ଲୋକଙ୍କ ଅତ୍ୟନ୍ତ ଦରକାରୀ ସମୟରେ ଆସିଥାଏ, ଯାହାକି ବିପଦ ସମୟରେ ମଧ୍ୟ ସାହାଯ୍ୟ କରିଥାଏ। ପ୍ରତିବର୍ଷ ପିଏଫ୍ ପାଣ୍ଠିରେ ରଖାଯାଉଥିବା ଟଙ୍କା ଉପରେ ସୁଧ ମଧ୍ୟ ଆସିଥାଏ। ଚଳିତ ଆର୍ଥିକ ବର୍ଷ ପାଇଁ ସରକାର 8.1% ସୁଧହାର ସ୍ଥିର କରିଛନ୍ତି। ଏମିତିକି ଆପଣଙ୍କ ଆବଶ୍ୟକ ସମୟରେ ଏହି ଟଙ୍କା ମଧ୍ୟ ଉଠାଇ ପାରିବେ ବୋଲି କୁହାଯାଉଛି। ଇପିଏଫ୍ଓରେ ଟଙ୍କା ରଖୁଥିବା ବ୍ୟକ୍ତି ବିବାହ ପାଇଁ ଅଗ୍ରିମ ଭାବେ ଟଙ୍କା ଉଠାଇ ପାରିବେ ବୋଲି ସୂଚନା ଦିଆଯାଇଛି। ତେବେ ଆସନ୍ତୁ, ଆଗାମୀ ଖବର ଉପରେ ନଜର ପକାଇବା। ରବି ଖରିଫ ଧାନ ସଂଗ୍ରହ ବାଧାପ୍ରାପ୍ତ ହେବ, କେନ୍ଦ୍ରକୁ ଦାୟୀ କଲେ ମନ୍ତ୍ରୀ।
ଚଳିତ ରବିରେ ଧାନ ସଂଗ୍ରହ ବାଧାପ୍ରାପ୍ତ ହୋଇଛି। ଆସନ୍ତା ଖରିଫରେ ମଧ୍ୟ ଏହି ସମସ୍ୟା ଲାଗି ରହିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏଥିପାଇଁ ସେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ବିଧାନସଭାରେ ବିଧାୟକ ଭୂପିନ୍ଦର ସିଂଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, 2022 ମସିହା ଡିସେମ୍ବରରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହୋଇଛି। ଫଳରେ ରାଜ୍ୟର 3 କୋଟି 25 ଲକ୍ଷ ହିତାଧିକାରୀଙ୍କ ଉଦ୍ଦେଶ୍ୟରେ ଆବଣ୍ଟିତ କରାଯାଉଥିବା ହାରାହାରି ମାସିକ 14,05,994 କ୍ୱିଣ୍ଟାଲ କମ୍ ଆବଣ୍ଟନ ହେବ। ଏହାଦ୍ୱାରା ସେହି ବଳକା ଚାଉଳ ରାଜ୍ୟ ସରକାରଙ୍କ ଭଣ୍ଡାରରେ ଗଚ୍ଛିତ ହୋଇ ରହିଯିବ। ଏହା କେନ୍ଦ୍ର ସରକାରଙ୍କ ଭଣ୍ଡାରକୁ ହସ୍ତାନ୍ତର ହୋଇନପାରିଲେ ଧାନ ସଂଗ୍ରହ ବାଧାପ୍ରାପ୍ତ ହେବ। ପ୍ରତିବର୍ଷ ଟୋକନ ଲାପ୍ସ ଯୋଗୁଁ ଅନେକ ଚାଷୀ ଧାନ ସଂଗ୍ରହ କରିପାରିନାହାନ୍ତି। କଟନୀ ଛିନ୍ନ ଏବଂ ଦିନ ଦିନ ଧରି ବିକ୍ରୟ ଯୋଗ୍ୟ ଧାନ ମଣ୍ଡିରେ ଧାନ ପଡ଼ି ରହିଥିବା ଫଳରେ ଚାଷୀ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଧାନ ସଂଗ୍ରହ ବାଧାପ୍ରାପ୍ତ ହେଲେ ଉଭୟ ଚାଷୀ ଏବଂ ଖାଉଟିଙ୍କ ପାଇଁ ଏହା ଏକ ଶକ୍ତ ଧକ୍କା ବୋଲି ମନ୍ତ୍ରୀ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଡ୍ରାଇଭର ଆନ୍ଦୋଳନ, ଓଡ଼ିଶାରେ 100 କୋଟିରୁ ଅଧିକ ବ୍ୟବସାୟିକ କ୍ଷତି। ପ୍ରତ୍ୟାହୃତ ହୋଇଛି ଡ୍ରାଇଭରଙ୍କ ଆନ୍ଦୋଳନ, ହେଲେ ସ୍ୱାଭାବିକ ହୋଇପାରିନି ସ୍ଥିତି। 3 ଦିନର ଆନ୍ଦୋଳନ ଯୋଗୁଁ ଓଡ଼ିଶାରେ ପ୍ରାୟ 100 କୋଟିରୁ ଅଧିକ ଟଙ୍କାର ବ୍ୟବସାୟିକ କ୍ଷତି, ଯାହା ସିଧାସଳଖ ବ୍ୟବସାୟୀ ଏବଂ ଚାଷୀଙ୍କ ଉପରେ ପକାଇଛି ପ୍ରଭାବ। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବାରୁ ମାଲ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ରାଜ୍ୟ ବାହାରୁ ଆସି ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଶହ ଶହ ସଂଖ୍ୟାରେ ଟ୍ରକ୍ ଗତ ରାତିରୁ ପୁଣି ନିଜ ନିଜ ଗନ୍ତବ୍ୟ ପଥରେ ବାହାରି ଯାଉଛନ୍ତି। ତେବେ କଞ୍ଚାମାଲ ପଚି ନଷ୍ଟ ହୋଇଯାଇଥିବା ବେଳେ ଶୁଖିଲା ସାମଗ୍ରୀ ସବୁ ଏକକାଳୀନ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚିବା ଫଳରେ ମାର୍କେଟ ପୁଣି ପ୍ରଭାବିତ ହୋଇଛି। ଡ୍ରାଇଭର ଆନ୍ଦୋଳନ ପ୍ରତ୍ୟାହାର ପରେ ବଜାରରେ ମାଳ ମାଳ ଟ୍ରକ୍। କଞ୍ଚାମାଲ ନଷ୍ଟ ଯୋଗୁଁ ମୁଣ୍ଡରେ ହାତ ଦେଇଛନ୍ତି ବ୍ୟବସାୟୀ ଏବଂ ଚାଷୀ। ଓଡ଼ିଶାକୁ ସାଧାରଣତଃ ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗରୁ ଆଳୁ ଏବଂ ପିଆଜ ଆସୁଥିବା ବେଳେ ରାଞ୍ଚିରୁ କଞ୍ଚା ପନିପରିବା ଏବଂ ଆନ୍ଧ୍ରରୁ ମାଛ ଆସିଥାଏ। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ସେଭେନ୍ଥ ପେ କମିଶନ, କେନ୍ଦ୍ରୀୟ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ମିଳିପାରେ ବଡ଼ ଉପହାର, ଏତିକି ବଢ଼ିବ ଦରମା। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ସରକାର ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି। କୁହାଯାଉଛି ଯେ ଆସନ୍ତା ସପ୍ତାହରେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ବଢ଼ିବ ବୋଲି ଘୋଷଣା କରିଛନ୍ତି। ତେଣୁ କର୍ମଚାରୀମାନେ ନିଜ ଡିଏ ବଢ଼ିବାର ଅପେକ୍ଷାରେ ଅଛନ୍ତି। ଡିଏ ଏବଂ ଡିଆର୍ରେ ଏ ବଢ଼ିବା ଜାନୁଆରୀ 2023 ବର୍ଷର ପ୍ରଥମ 6 ମାସ ପାଇଁ ହେବ। ସରକାରୀ କର୍ମଚାରୀମାନଙ୍କୁ ଜାନୁଆରୀ ଏବଂ ଫେବୃଆରୀରେ ବାକି ଥିବା ଟଙ୍କା ଯୋଗ କରି ଦରମା ଦେଇପାରନ୍ତି। ସରକାର ପ୍ରତି 6 ମାସରେ ଡିଏରେ ପରିବର୍ତ୍ତନ କରନ୍ତି। ମହଙ୍ଗା ଦରକୁ ଦେଖି କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ଡିଏ ବଢ଼ାଇଥାନ୍ତି। ମହଙ୍ଗା ଯେତେ ଅଧିକ ହେବ, ଡିଏରେ ବଢ଼ିବା ସେତିକି ଅଧିକ ହୋଇଥାଏ। ଯଦି ସରକାର ମହଙ୍ଗା ଭତ୍ତାରେ ବଢ଼ାଇବା ନିଷ୍ପତ୍ତି ନେଇଛନ୍ତି, ତେବେ ଏହାର ଫାଇଦା ପାଖାପାଖି 48 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 63 ଲକ୍ଷ ପେନ୍ସନଭୋଗୀଙ୍କୁ ହେବ। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଏୟାରଟେଲ୍ ପକ୍ଷରୁ 5G ଗ୍ରାହକଙ୍କ ପାଇଁ ଅନଲିମିଟେଡ୍ ଡାଟା ଅଫର। ଭାରତର ଅଗ୍ରଣୀ ଟେଲି ଯୋଗାଯୋଗ ସେବା ପ୍ରଦାନକାରୀ କମ୍ପାନୀ ଭାରତୀ ଏୟାରଟେଲ୍ ପକ୍ଷରୁ ଉପଭୋକ୍ତାଙ୍କୁ ଏୟାରଟେଲ୍ 5G network ଶକ୍ତିର ଅନୁଭୂତି ପାଇବାକୁ ଅନଲିମିଟେଡ୍ 5G ଡାଟାର ଶୁଭାରମ୍ଭ କରାଯାଇଛି। ଗ୍ରାହକମାନେ ଏବେ ଡାଟା ସରିଯିବା ଚିନ୍ତା ନକରି ଅଲ୍ଟ୍ରା ଫାଷ୍ଟ, ନିର୍ଭରଯୋଗ୍ୟ ଏବଂ ସୁରକ୍ଷିତ 5G+ ସେବାଗୁଡ଼ିକର ଅନୁଭୂତି ପାଇବାକୁ ସକ୍ଷମ ହେବେ, କାରଣ କମ୍ପାନୀ ସମସ୍ତ ବିଦ୍ୟମାନ ପ୍ଲାନ୍ଗୁଡ଼ିକର ଡାଟା ବ୍ୟବହାର ଉପରେ କ୍ୟାପିଂକୁ ପ୍ରତ୍ୟାହାର କରିଛି। ସମସ୍ତ ପୋଷ୍ଟପେଡ୍ ଗ୍ରାହକ ଏବଂ 239 ଟଙ୍କା ଏବଂ ତାଠାରୁ ଅଧିକ ମୂଲ୍ୟର ଡାଟା ପ୍ଲାନ୍ ଥିବା ପ୍ରିପେଡ୍ ଗ୍ରାହକମାନେ ଏହି ଅଫର୍ ପାଇପାରିବେ। ଏୟାରଟେଲ୍ 5G+ ସେବା ଦେଶର 270ରୁ ଅଧିକ ସହରରେ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ଗ୍ରାହକଙ୍କୁ କେବଳ ଏକ 5G compatible device ଏବଂ 5G network ଥିବା ଅଞ୍ଚଳର ଆବଶ୍ୟକତା ରହିଛି। ଗ୍ରାହକମାନେ ଏୟାରଟେଲ୍ thanks app login କରି ଏହି ଅଫର୍ ପାଇପାରିବେ। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଆସନ୍ତା ସପ୍ତାହରେ 60,000 ଟପିବ ସୁନା ଦର। ପୁଣି ବଢ଼ିପାରେ ସୁନା ଦର, ଆକାଶ ଛୁଆଁ ହେବ ସୁନା। କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ 10 ଗ୍ରାମ ପିଛା ସୁନା ମୂଲ୍ୟ 59,420 ଟଙ୍କା ରହିଛି। ଏପ୍ରିଲ ମାସରେ ଡେଲିଭରି ଦିଆଯିବାକୁ ଥିବା ସୁନା ଦାମ 1414 ଟଙ୍କା ବୃଦ୍ଧି ପାଇଛି। ତେଣୁ ଆସନ୍ତା ମାସ ସୁଦ୍ଧା ସୁନା ଦାମ 60,000 ଟଙ୍କାରୁ ଅଧିକ ହୋଇଯିବ ବୋଲି କୁହାଯାଉଛି। କେବଳ ସୁନା ନୁହେଁ, ରୂପା ଦାମ ମଧ୍ୟ ବଢ଼ୁଛି। ରୂପା କେଜି ପିଛା ଦାମ 2118 ଟଙ୍କା ବୃଦ୍ଧି ପାଇ 68,649 ଟଙ୍କା ହୋଇଛି। ସୁନା ଗହଣା ପ୍ରତି ସମସ୍ତେ ବେଶ୍ ଆଗ୍ରହୀ। ବିଶେଷ କରି ମହିଳାମାନେ ସୁନା ଗହଣା ପିନ୍ଧିବାକୁ ଅଧିକ ପସନ୍ଦ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସୁନା ଦର ବୃଦ୍ଧିକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। ଆଗାମୀ ଦିନରେ ସୁନା ଦର ବୃଦ୍ଧି ହୋଇ 60,000 ଟଙ୍କାରେ ବୋଲି କୁହାଯାଉଛି। ଆମେରିକା ଏବଂ ୟୁରୋପରେ ଦେଖାଦେଇଥିବା ବ୍ୟାଙ୍କ ସଙ୍କଟ ନିବେଶକମାନଙ୍କୁ ପ୍ରଭାବିତ କରିଥିବାରୁ ସେମାନେ ସୁରକ୍ଷିତ ନିବେଶ ମାଧ୍ୟମ କୁହାଯାଉଥିବା ସୁନା ଆଡ଼କୁ ଢଳିଛନ୍ତି। ଦିନକୁ ଦିନ ବଜାରରେ ସୁନାର ଚାହିଦା ବଢ଼ିବାରୁ ତାହା ମହଙ୍ଗା ହେବାରେ ଲାଗିଛି।